Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେ 3 ତାରିଖରୁ 9 ତାରିଖ ମଧ୍ୟରେ ଗ୍ରୀଷ୍ମ ପ୍ରଭାବ ଏଭଳି ସ୍ଥିତିରେ ଜାରି ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ତାପମାତ୍ରା ଲୋକଙ୍କୁ କଲବଲ କରିବ। ଏହା ସହିତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତିର ପରିମାଣ ଜାରି ରହିବ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ମଧ୍ୟରେ କିଛିଟା ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ 44 ଡିଗ୍ରୀ ମଧ୍ୟରେ ପହଞ୍ଚିପାରେ। ତେବେ ମେ ଦ୍ୱିତୀୟ ସପ୍ତାହ ପରେ ରାଜ୍ୟରେ ତାତିରୁ ଆଶ୍ୱସ୍ତି ମିଳିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ତଥା ଏନେଇ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଆପତ୍ତିକାଳୀନ ପରିସ୍ଥିତି ମୁକାବିଲା ନିମନ୍ତେ ଏମ୍ସ ଭୁବନେଶ୍ୱର ସ୍ୱତନ୍ତ୍ର ହିଟ୍ ଷ୍ଟ୍ରୋକ୍ ୟୁନିଟ୍ ବିଶେଷ ସହାୟକ ସେବା ନେଇ ଆଶା ବ୍ୟକ୍ତ କରିଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଆବଶ୍ୟକ ଚିକିତ୍ସା ସୁବିଧା ସହିତ ବିଭିନ୍ନ ବିଭାଗର ଡାକ୍ତରଙ୍କ ପକ୍ଷରୁ ଏହି ୟୁନିଟ୍ରେ ସେବା ପ୍ରଦାନ କରାଯିବ ବୋଲି ଡକ୍ଟର ବିଶ୍ୱାସ ପ୍ରକାଶ କରିଛନ୍ତି। ଆସନ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ପୁରୀ। ଭକ୍ତ ଓ ଭଗବାନଙ୍କ ମିଳନ ପାଇଁ ରଥ ନିର୍ମାଣ ଚାଲିଛି ପ୍ରସ୍ତୁତି। ଏହି କ୍ରମରେ ରଥଖଳାରେ ଆସି ପହଞ୍ଚିଛି ତୃତୀୟ ପର୍ଯ୍ୟାୟ ରଥକାଠ। 23 ଫୁଟିଆ ଅସନ, 40 ଫୁଟିଆ ଦଉରା ରଥଖଳାରେ ପହଞ୍ଚିଛି। ନୟାଗଡ଼ ମହିପୁର ଅଞ୍ଚଳରୁ ଆସିଛି 25ଟି ରଥକାଠ। ରଥର ଗୟଳ, ଅଖ, ଦଣ୍ଡା କାର୍ଯ୍ୟରେ ଲାଗିବ ରଥକାଠ। ଶିମିଳିପାଳରେ ବାଘ ସୁରକ୍ଷିତ ଅଛନ୍ତି। କିଛି ଦିନ ଧରି ଶିମିଳିପାଳରେ ନିଆଁ ଲାଗିଛି। ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି, ହେଲେ କୋର୍ ଏରିଆରେ ବାଘ ସୁରକ୍ଷିତ ରହିଛନ୍ତି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏହା ସହିତ ସେ ଏକ ଛୋଟ ବାଘ ଖେଳୁଥିବାର ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ତେବେ ଶିମିଳିପାଳ ଜଙ୍ଗଲରେ ମଧ୍ୟ ଗତ କିଛି ଦିନ ଧରି ନିଆଁ ଲାଗିଛି। ବିଜନେସ୍ ଟୁଡେର ଏକ ରିପୋର୍ଟ ମୁତାବକ, ବେଙ୍ଗାଲୁରୁର 1 କୋଟି ଭୋଟରଙ୍କୁ ଭୋଟିଂ ପାଇଁ ପ୍ରୋତ୍ସାହିତ କରିବା ପାଇଁ hotel, taxi company, food outlets ପକ୍ଷରୁ ଏପରି ଏକ ବଡ଼ ଘୋଷଣା କରାଯାଇଛି। କମ୍ପାନୀମାନଙ୍କ ପକ୍ଷରୁ ମାଗଣାରେ ବିୟର, ଟ୍ୟାକ୍ସି, ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ଦିଆଯାଉଛି। ଏହି ଅଫରର ଫାଇଦା ଉଠାଇବା ପାଇଁ ମତଦାତାଙ୍କୁ କେବଳ ନିଜର ସ୍ୟାହି ଲଗାଯାଇଥିବା ଆଙ୍ଗୁଠି ଦେଖାଇବାକୁ ପଡ଼ିବ। ବିହାରର ପ୍ରସିଦ୍ଧ ଜଣାଶୁଣା ୟୁଟ୍ୟୁବର ମନୀଷ କଶ୍ୟପ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେ ଦିଲ୍ଲୀର ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ବିଜେପିର ମିଶ୍ରଣ ମହାପର୍ବରେ ସାମିଲ ହୋଇଛନ୍ତି। ମନୀଷ କହିଛନ୍ତି ଯେ ମୋର ଯେଉଁ ଭାବ ବା ଆଦର୍ଶ ରହିଛି, ତାହା ଡାଇରେକ୍ଟ ବିଜେପି ସହିତ ଖାପ ଖାଉଛି। ତେଣୁ ମୁଁ ବିଜେପିରେ ଯୋଗ ଦେଇଛି। ବାରାଣାସୀର ଜ୍ଞାନବାପୀ ମାମଲାକୁ ନେଇ ଐତିହାସିକ ରାୟ ଦେବାକୁ ଥିବା ସିଭିଲ ଜଜ୍ ରବି ଦିବାକରଙ୍କୁ ଜୀବନରୁ ମାରିଦେବାର ଧମକ ମିଳିଛି। ଜଜ୍ ରବି ଦିବାକରନ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଇଣ୍ଟରନ୍ୟାସନାଲ ନମ୍ବରରୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଛି। ଏ ବିଷୟରେ ଜଜ୍ ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏହି ଧମକଗୁଡ଼ିକୁ ତଦନ୍ତ କରିବା ଲାଗି କହିଛନ୍ତି। ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 13ଟି ରାଜ୍ୟର 98 ଆସନରେ ଭୋଟ ହେବ। 1210 ପ୍ରାର୍ଥୀଙ୍କର ଭାଗ୍ୟ ବି ହେବ ନିର୍ଦ୍ଧାରଣ। ମଇଦାନରେ 100 ମହିଳା ପ୍ରାର୍ଥୀ ଥିବାବେଳେ 390 କୋଟିପତି ପ୍ରାର୍ଥୀ ରହିଛନ୍ତି। ସାରା ଦେଶବାସୀଙ୍କର ନଜର ରହିଛି କେରଳର ୱାୟନାଡ଼ ସିଟ୍ ଉପରେ। ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେଠାରେ ଇଣ୍ଡିଆ ମେଣ୍ଟ ବିଫଳ ହୋଇଥିବାରୁ ରାହୁଲ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଜଗନମୋହନ ନିଜ ସମ୍ପତ୍ତିର ସୂଚନା ଦେଇଛନ୍ତି। ସତ୍ୟପାଠ ଅନୁସାରେ ଜଗନମୋହନ ରେଡ୍ଡି 529.50 କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ସେହିପରି ତାଙ୍କ ପତ୍ନୀ ଭାରତୀ ରେଡ୍ଡିଙ୍କ ପାଖରେ 176.30 କୋଟି ଟଙ୍କାର ସମ୍ପତ୍ତି ରହିଛି। ପାଟନା ରେଳ ଷ୍ଟେସନ ଜଙ୍କସନରେ ଥିବା ଏକ ହୋଟେଲରେ ଗୁରୁବାର ଅଗ୍ନିକାଣ୍ଡ ଘଟି 6 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। 20ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ବରିଷ୍ଠ ଆରକ୍ଷୀ ଅଧୀକ୍ଷକ ରାଜୀବ ମିଶ୍ରଙ୍କ ସୂଚନା ଅନୁଯାୟୀ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ଏହି କୋଠାରୁ ଅଗ୍ନିଶମ ବାହିନୀ 20ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି। ଏଣିକି ହର୍ଲିକ୍ସ ଆଉ ହେଲ୍ଥ ଡ୍ରିଙ୍କ ଭାବେ ନାମିତ ହେବ ନାହିଁ। କାରଣ ହର୍ଲିକ୍ସ ଏବଂ ବୁଷ୍ଟ ପରି ବ୍ୟବସାୟୀ ସଂସ୍ଥା ହିନ୍ଦୁସ୍ତାନୀ ୟୁନିଲିଭର ଲିମିଟେଡ୍ ଏହାର ହେଲ୍ଥ ଡ୍ରିଙ୍କସ୍ କାଟାଗୋରୀକୁ ପୁନଃ ନାମିତ କରିଛି। କମ୍ପାନୀ ଏହାର ହେଲ୍ଥ ଫୁଡ୍ ଡ୍ରିଙ୍କସ୍ କାଟାଗୋରୀ ନାମକୁ ପରିବର୍ତ୍ତନ କରି ଫଙ୍କସନାଲ ନ୍ୟୁଟ୍ରିସନାଲ ଡ୍ରିଙ୍କ ଭାବରେ ନାମିତ କରିଛି। ଏହି ସହିତ ହର୍ଲିକ୍ସକୁ ହେଲ୍ଥ ଲେବୁଲ ହଟାଇ ଦେଇଛି କମ୍ପାନୀ।
ଡିଜିଟାଇଜେସନ ଦିଗରେ ଆଉ ଏକ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଏବେ ଓକିଲ ଓ ଆବେଦନକାରୀଙ୍କ ମଧ୍ୟରେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସେମାନଙ୍କ ମାମଲାର ଅପଡେଟ୍ ହ୍ୱାଟ୍ସଆପ୍ରେ ପାଇପାରିବେ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଗୁରୁବାର ଏଭଳି ଘୋଷଣା କରିଛନ୍ତି ଯେ ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍ ମେସେଜ ଜରିଆରେ ଓକିଲମାନଙ୍କୁ କାରଣ ତାଲିକା, ମାମଲାର ଦାୟର, ଶୁଣାଣି ପାଇଁ ତାଲିକାଭୁକ୍ତ କରିବା ବିଷୟରେ ଅବଗତ କରାଇବେ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ବାର୍ଡ ଫ୍ଲୁ ରୋଗ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ସେଠାରେ ଅନେକ ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଏଭିଅନ୍ ଇନଫ୍ଲୁଏଞ୍ଜା H5N1 ଚିହ୍ନଟ ହୋଇଥିଲା। ରିପୋର୍ଟ ଆସିବା ପରେ ଯେଉଁମାନେ ଅଣ୍ଡା ଓ ଚିକେନ୍ ଖାଉଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି। ବାର୍ଡ ଫ୍ଲୁ ଏକ ବିପଜ୍ଜନକ ରୋଗ। ଆମେରିକାରେ ଏଭିଅନ୍ ଇନଫ୍ଲୁଏଞ୍ଜାର ଅନେକ ମାମଲା ଦେଖାଦେଇଛି। ଇଣ୍ଟରନେଟ୍ରେ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ଭାରତରେ ଉତ୍ତରାଧିକାର ଟ୍ୟାକ୍ସ ବା ଇନହେରିଟାନ୍ସ ଟ୍ୟାକ୍ସ ସର୍ବାଧିକ ସର୍ଚ୍ଚ କରାଯାଇଛି। ଗତ 20 ବର୍ଷ ମଧ୍ୟରେ ଭାରତରେ ଉତ୍ତରାଧିକାର ଟ୍ୟାକ୍ସ ପାଇଁ ଗୁଗୁଲ ସର୍ଚ୍ଚ ସର୍ବାଧିକ ହୋଇଛି। ଏହା ବ୍ୟତୀତ ସାମ୍ ପିଟ୍ରୋଡା ଗୁଗୁଲରେ ମଧ୍ୟ ସର୍ଚ୍ଚ କରାଯାଉଛି, ଯାହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। ସାମ୍ ପିଟ୍ରୋଡା ଉତ୍ତରାଧିକାର ଟ୍ୟାକ୍ସକୁ ସମର୍ଥନ କରିଥିଲେ। ଆଇସିଆଇସିଆଇ ବ୍ୟାଙ୍କର ମୋବାଇଲ ଆପ୍ଲିକେସନ ମୋବାଇଲ ପେରେ ଟେକ୍ନିକାଲ ସମସ୍ୟା ସାମ୍ନାକୁ ଆସିଛି। କିଛି ୟୁଜର୍ସ ଦାବି କରିଛନ୍ତି ଯେ ଏହି ପ୍ଲାଟଫର୍ମରେ ଅନ୍ୟ କ୍ରେଡିଟ୍ କାର୍ଡର ସେନ୍ସିଟିଭ୍ ଇନଫର୍ମେସନ୍ ଆଦି ଦେଖିବାକୁ ମିଳୁଛି। ଏହି ଅସୁବିଧାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୁମନ୍ତ ମଣ୍ଡଳ ନାମକ ଜଣେ ଟେକ୍ନିଫିନୋ ଫାଉଣ୍ଡର ରିଜର୍ଭ ବ୍ୟାଙ୍କକୁ ଟ୍ୟାଗ୍ କରି ଏହି ସମସ୍ୟା ଶୀଘ୍ର ସମାଧାନ କରିବାକୁ କହିଛନ୍ତି। ଦୀର୍ଘ 11 ବର୍ଷ ଧରି ୟେମେନ୍ ଜେଲରେ ବନ୍ଦୀ ଥିବା ଝିଅକୁ ଭେଟିବା ପାଇଁ ତାଙ୍କ ମା ଭାରତରୁ ୟେମେନ୍ ଆସିଥିଲେ। ଦୁହେଁ ପରସ୍ପରକୁ ଆଲିଙ୍ଗନ କରି ଦୀର୍ଘ ସମୟ ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲେ। ଜେଲରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମଧ୍ୟ ତାଙ୍କୁ ଦେଖିବା ପରେ ଭାବପ୍ରବଣ ହୋଇପଡ଼ିଥିଲେ। ତାଙ୍କ ଝିଅକୁ ଭେଟିବା ପରେ ମା ଏକ ଭିଡ଼ିଓ ଜାରି କରି କହିଥିଲେ ଯେ ସେ ଭାବିନଥିଲେ ଯେ ତାଙ୍କ ଝିଅକୁ କେବେ ଦେଖିବେ। ହତ୍ୟା ଅଭିଯୋଗରେ ଝିଅ ୟେମେନ୍ ଜେଲରେ ମୃତ୍ୟୁଦଣ୍ଡ ଭୋଗୁଛନ୍ତି। ଲସ୍କର ଏ ଇସଲାମର ନେତା ହାଜି ଅକବର ଅଫ୍ରିଦିଙ୍କୁ କିଛି ଅଜ୍ଞାତ ବନ୍ଧୁକଧାରୀ ଗୁଳି କରି ହତ୍ୟା କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଖାଇବର ଜିଲ୍ଲାର ବାରା ଅଞ୍ଚଳରେ ହାଜିକୁ ଗୁଳିମାଡ଼ କରାଯାଇଥିବା କିଛି ସୋସିଆଲ ମିଡିଆରେ ରିପୋର୍ଟରେ କୁହାଯାଉଛି। ପୂର୍ବରୁ ଭାରତର ଏକାଧିକ ଶତ୍ରୁଙ୍କୁ ପାକିସ୍ତାନରେ ହତ୍ୟା କରାଯାଇଥିବା ନେଇ ଖବର ସାମ୍ନାକୁ ଆସିଥିବା ବେଳେ ଏବେ ହାଜିର ନାମ ସେହି ଲିଷ୍ଟରେ ଯୋଡ଼ି ହୋଇଯାଇଛି। ଦୁବାଇ ପରେ ଏବେ କେନିଆରେ ବନ୍ୟା ସ୍ଥିତି। ଏହି ବନ୍ୟାରେ ବର୍ତ୍ତମାନ ସୁଦ୍ଧା 38 ଜଣଙ୍କର ପ୍ରାଣ ହରାଇ ସାରିଛନ୍ତି। ବିପଦ ସ୍ତର ଉପରେ କେନିଆର ସ୍ଥିତି। ବର୍ତ୍ତମାନ ସୁଦ୍ଧା 1,10,000 ଲୋକେ ବାସହୀନ ହୋଇସାରିଛନ୍ତି। ଆଫ୍ରିକାରେ ପ୍ରବଳ ବର୍ଷା କାରଣରୁ କାରବାରରେ ମଧ୍ୟ ବ୍ୟାଘାତ ଘଟିଛି। ରାତିରେ ବର୍ଷା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷରେ ପହଞ୍ଚିଛନ୍ତି ଏବଂ ତାଙ୍କ ରୁଷ ପ୍ରତିପକ୍ଷ ନିକୋଲାଇ ପାଟ୍ରୁସେଭଙ୍କୁ ଏକ ମାସରେ ଦ୍ୱିତୀୟ ଥର ପାଇଁ ଭେଟିଛନ୍ତି। ଉଭୟ ଦେଶର ଉଚ୍ଚ ପଦାଧିକାରୀଙ୍କ ମଧ୍ୟରେ ଆଲୋଚନା ସମୟରେ ଉଭୟ ପକ୍ଷ ଅନେକ ଦିଗରେ ଦ୍ୱିପାକ୍ଷିକ ସହଯୋଗ ଉପରେ ଧ୍ୟାନ ଦେଇଥିଲେ। ଆଗାମୀ କିଛି ଦିନ ରୁଷ ୟୁକ୍ରେନ ଯୁଦ୍ଧ ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ, କାରଣ କିଛି ଦିନ ମଧ୍ୟରେ ରୁଷ ଏହି ବର୍ଷ ୟୁକ୍ରେନ ଉପରେ ସବୁଠୁ ବଡ଼ ଆକ୍ରମଣ ଆରମ୍ଭ କରିପାରେ। ଇସ୍ରାଏଲ ଗାଜା ତିକ୍ତତା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗାଜାରେ ସରକାର ପରିଚାଳନା କରୁଥିବା ହମାସର ଜଣେ ବରିଷ୍ଠ ରାଜନୈତିକ ଅଧିକାରୀ ଆସୋସିଏଟେଡ୍ ପ୍ରେସକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ 5 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ପାଇଁ ଇସ୍ରାଏଲ ସହିତ ଅସ୍ତ୍ରବିରତି କରିବା ପାଇଁ ସେମାନେ ରାଜି ହୋଇଛନ୍ତି। ଯଦି 1976 ଚୁକ୍ତି ଅନୁସାରେ ସୀମାରେ ଏକ ସ୍ୱାଧୀନ ପାଲେଷ୍ଟାଇନ ରାଷ୍ଟ୍ର ପ୍ରତିଷ୍ଠା କରାଯାଏ, ତେବେ ସେମାନେ ଅସ୍ତ୍ରଶସ୍ତ୍ର ଛାଡ଼ିଦେବେ। ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କ ସ୍ତ୍ରୀ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି। ପ୍ରଧାନମନ୍ତ୍ରୀ ତାଙ୍କର ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ତାଙ୍କୁ ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି। ସେ ମଧ୍ୟ ରାଜନୀତି ଛାଡ଼ିପାରନ୍ତି ବୋଲି ପ୍ରଧାନମନ୍ତ୍ରୀ ସାଞ୍ଚେଜ ସୂଚିତ କରିଛନ୍ତି। ପ୍ରଧାନମନ୍ତ୍ରୀ ସାଞ୍ଚେଜଙ୍କ ସ୍ତ୍ରୀ ବେଗୋନା ଗାମେଜଙ୍କର ବିରୋଧରେ ନ୍ୟାୟିକ ତଦନ୍ତ ଆରମ୍ଭ ହୋଇଛି। ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ସମନ ହୋଇଛି। ମହାଦେବ ସାଇବର ସେଲ୍ ତାଙ୍କୁ ସମନ ପଠାଇଛି। ମହାଦେବ ବେଟିଂ ଆପ୍ ସହିତ ଜଡ଼ିତ ଏକ ସହାୟକ ଆପ୍ର ପ୍ରମୋସନ କରିଥିବା ଅଭିଯୋଗରେ ସାଇବର ସେଲ୍ ତାଙ୍କୁ ସମନ ପଠାଇଛି। ରିପୋର୍ଟ ଅନୁସାରେ ମହାଦେବ ଅନଲାଇନ୍ ଗେମିଂ ଏବଂ ବେଟିଂ ଆପ୍ର ଏକ ସହାୟକ ଆପ୍ର ପ୍ରମୋସନ କରୁଥିଲେ ତମନ୍ନା ଭାଟିଆ।
ସିନେମା ଜଗତରୁ ଆସିଛି ଏକ ବଡ଼ ଖବର। ସାଉଥ୍ ସୁପରଷ୍ଟାର ଥଲାପତି ବିଜୟ ଆହତ ହୋଇଛନ୍ତି। ଫିଲ୍ମ ସୁଟିଂ ସମୟରେ ବିଜୟଙ୍କର ମୁଣ୍ଡ ଓ ହାତରେ ଚୋଟ ଲାଗିଥିବାର ଜଣାପଡ଼ିଛି। ଏନେଇ ସୋସିଆଲ ମିଡିଆରେ ଏକ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଖବର ପାଇବା ପରେ ବିଜୟଙ୍କର ଫ୍ୟାନ୍ସଙ୍କର ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ସମୟରେ ବିଜୟ ତାଙ୍କର ଆଗାମୀ film the greatest of all ଟାଇମ୍ର ସୁଟିଂରେ ବ୍ୟସ୍ତ ଅଛନ୍ତି। ବାବିଲ ଖାନ ହେଉଛନ୍ତି ଦିବଂଗତ ସୁପରଷ୍ଟାର ଇରଫାନ ଖାନଙ୍କର ପୁଅ। ଏହି ପରିଚିତ ବ୍ୟତୀତ ତାଙ୍କର କଳାକାର ଭାବରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ନିଜ ବାପାଙ୍କ ଭଳି ବାବିଲ ମଧ୍ୟ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ କିଣିଛନ୍ତି। ସବୁବେଳେ ନିଜ ଫିଲ୍ମ ବା ମିଳିଥିବା ଆୱାର୍ଡକୁ ନେଇ ଚର୍ଚ୍ଚାରେ ରହୁଥିବା ବାବିଲ ଏବେ ନିଜର ପୋଷ୍ଟକୁ ନେଇ ଚର୍ଚ୍ଚାରେ ଅଛନ୍ତି। ମାସ ଆରମ୍ଭରୁ ତାଙ୍କ ପିତା ଇରଫାନ ଖାନଙ୍କୁ ନେଇ ଏକ ଭାବପ୍ରବଣ ପୋଷ୍ଟ କରିଥିଲେ ବାବିଲ। ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ସାଉଥ୍ ସୁପରଷ୍ଟାର କମଲା ହାସନଙ୍କ ଝିଅ ତଥା ଅଭିନେତ୍ରୀ ସ୍ମୃତି ହାସନ। ଦୀର୍ଘ ଦିନ ଧରି ସେ ଶାନ୍ତନୁ ହାଜିରାଙ୍କୁ ଡେଟ୍ କରୁଥିଲେ। କିଛି ଦିନ ତଳେ ସେମାନଙ୍କର ବିବାହ ନେଇ ଖବର ମଧ୍ୟ ଶୁଣିବାକୁ ମିଳିଥିଲା। ହେଲେ ଅଭିନେତ୍ରୀ ଏହାକୁ ମିଥ୍ୟା ବୋଲି କହିଥିଲେ। ଏସବୁ ମଧ୍ୟରେ ଉଭୟଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶାନ୍ତନୁ ଓ ଶ୍ରୁତିଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିବା କୁହାଯାଉଛି। ଦୁହିଁଙ୍କର ବ୍ରେକଅପ୍ ମଧ୍ୟ ହୋଇଥିବାର କୁହାଯାଉଛି। ପୁଣି ପ୍ରେମରେ ପଡ଼ିଛନ୍ତି ଅଭିନେତ୍ରୀ କଙ୍କଣା ସେନ ଶର୍ମା। କିଛି ଦିନ ଧରି ତାଙ୍କର ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ ସେ ନିଜ ବ୍ୟକ୍ତିଗତ ଜୀବନକୁ ଲାଇଫ୍ ଟାଇମ୍ରୁ ଦୂରେଇ ରଖୁଥିବା ବେଳେ କିଏ ସେହି ଯୁବକ ତାହା ସ୍ପଷ୍ଟ ହୋଇପାରୁନଥିଲା। ହେଲେ ଏବେ ଅଭିନେତ୍ରୀଙ୍କର ପୂର୍ବତନ ସ୍ୱାମୀ ରଣବୀର ସୋରେ ସବୁକିଛି ସ୍ପଷ୍ଟ କରିଛନ୍ତି। ଅଭିନେତ୍ରୀ ହେମା ମାଳିନୀ ବର୍ତ୍ତମାନ ରାଜନୀତିରେ ସକ୍ରିୟ ରହିଛନ୍ତି। ମଥୁରାରୁ ଦୁଇଥର ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ହେମା ମାଳିନୀ ଚଳିତ ଥର ମଧ୍ୟ ଭାଜପା ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି। ତେବେ ସେ ନିର୍ବାଚନ ଲଢ଼ିବାକୁ ତାଙ୍କ ସ୍ୱାମୀ ତଥା ବଲିଉଡର ଭେଟେରାନ ଅଭିନେତା ଧର୍ମେନ୍ଦ୍ର ପସନ୍ଦ କରୁନଥିଲେ। ଏନେଇ ଏକ ସାକ୍ଷାତକାରରେ ହେମା ମାଲିନୀ ଖୁଲାସା କରିଛନ୍ତି। ଆଇପିଏଲ୍ 2024ରେ ରିଷଭ ପନ୍ତ ଭଲ ଫର୍ମ ଦେଖାଉଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର 40ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଏକ ଚମତ୍କାର ଇନିଂସ ଖେଳି 43 ବଲ୍ରେ 88 ରନ୍ କରିଥିଲେ। ଏଥିରେ 5ଟି ଚୌକା ଓ 8ଟି ଛକା ମାରିଥିଲେ। ଏହି ଦ୍ରୁତ ବ୍ୟାଟିଂ ସମୟରେ ପନ୍ତଙ୍କ ଛକାରେ ଜଣେ କ୍ୟାମେରାମ୍ୟାନ୍ ଆହତ ହୋଇଥିଲେ। ଏହାପରେ ସେ ବର୍ତ୍ତମାନ କ୍ଷମା ମାଗିଛନ୍ତି। ଜିମ୍ବାୱେର ପୂର୍ବତନ କ୍ରିକେଟର ଗାଏ ୱେଟଲଙ୍କୁ ଏକ ଚିତାବାଘ ଆକ୍ରମଣ କରିଛି। ଏହି ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଷା କୁକୁର ତାଙ୍କ ଜୀବନ ବଞ୍ଚାଇ ଦେଇଛି। ୱେଟଲଙ୍କ ସ୍ତ୍ରୀ ସ୍ୱାମୀଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 2013ରେ ୱେଟଲଙ୍କ ଶଯ୍ୟା ତଳେ ଏକ 8 ଫୁଟ ଲମ୍ବା କୁମ୍ଭୀର ଆସିଥିଲା। ତେବେ କୁମ୍ଭୀରଟି ଶୋଇଥିବା ଶଯ୍ୟା ତଳେ ହିଁ ରାତିସାରା ରହିଥିଲା। ଏବେ ତାଙ୍କୁ ଚିତାବାଘ ଆକ୍ରମଣ କରିଛି। ଘରୋଇ ଖେଳାଳିଙ୍କ ଆୟ ବଢ଼ାଇବାକୁ ଚିନ୍ତା କରୁଛି ବିସିସିଆଇ। ଭାରତର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟିକୁ ଦରମା ବୃଦ୍ଧି କରିବାର ଉପାୟ ଅନୁସନ୍ଧାନ କରିବାକୁ କୁହାଯାଇଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ବାର୍ଷିକ 10ଟି ରଣଜୀ ଟ୍ରଫି ଖେଳିବାରେ ଅଂଶଗ୍ରହଣ କରୁଥିବା ଖେଳାଳିମାନେ 75 ଲକ୍ଷରୁ 1 କୋଟି ଟଙ୍କା ମଧ୍ୟରେ ରୋଜଗାର କରିପାରିବେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।